Hello everyone, welcome to Supernova Education. ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 2B ର କ୍ୱେଶ୍ଚିନ୍ ନମ୍ବର 12 ରୁ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 11 ଯାଏଁ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ ଏବଂ ଭିଡ଼ିଓର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି, ତୁମେମାନେ ସେଠି ମଧ୍ୟ ଯାଇ ଦେଖିପାରିବ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12 ଦେଇଛି, ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ, ଅର୍ଥାତ୍ 50 ପଇସା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ପ୍ରଥମେ ମନେକର ନେବା ଛାତ୍ର ସଂଖ୍ୟା ଏକ୍ସ। ତେବେ ଦେଖ, ମନେକର ଆମର ଛାତ୍ର ସଂଖ୍ୟା ଆମେ ଏକ୍ସ ନେଇଛେ ଏବଂ ଏଠି କ୍ୱେଶ୍ଚିନରେ ଦତ୍ତ ଅଛି 250 ଟଙ୍କାକୁ ସମାନ ଭାବରେ ବଣ୍ଟାଯିବ ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ। ତେବେ 250 ଟଙ୍କା ଯଦି ଏକ୍ସ ଜଣଙ୍କ ମଧ୍ୟରେ ବଣ୍ଟାଯାଏ, ତେବେ ପ୍ରତ୍ୟେକ ପିଲା କେତେ ପାଇବେ ନା 250 ଡିଭାଇଡେଡ୍ ବାଇ ଏକ୍ସ ଟଙ୍କା ପାଇବେ। ନେକ୍ସଟ ଦେଇଛି, ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ଟୋଟାଲ ଛାତ୍ର ସଂଖ୍ୟା କେତେ ହେଇଥାନ୍ତା? ତେବେ 25 ଜଣ ଛାତ୍ର ଅଧିକ ହୋଇଥିଲେ ଟୋଟାଲ ଛାତ୍ର ସଂଖ୍ୟା ଆମର ଏକ୍ସ ପ୍ଲସ୍ 25 ହେଇଥାନ୍ତା ଏବଂ 250 ଟଙ୍କାକୁ ଯଦି ଆମେ ଏକ୍ସ ପ୍ଲସ୍ 25 ଜଣଙ୍କ ମଧ୍ୟରେ ବାଣ୍ଟିଥାନ୍ତେ, ତେବେ ପ୍ରତ୍ୟେକ କେତେ ପାଇଥାନ୍ତେ ନା 250 divided by x plus 25 ଟଙ୍କା। ତେବେ ଏଠି କ୍ୱେଶ୍ଚିନରେ ଦତ୍ତ ଅଛି, ଦେଖ, ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଅର୍ଥାତ୍ ଏଇ ଯେଉଁ 250 by x plus 25 ବାହାରିଛି, ଏହାର ମୂଲ୍ୟ 250 ବାଇ ଏକ୍ସ ଟଙ୍କା ଠାରୁ 0.50 ଟଙ୍କା କମ୍। ତ 250 ବାଇ ଏକ୍ସ ରୁ 250 by x plus 25 ଆମେ ଯଦି ବିୟୋଗ କରିଦେବା, ତ ଆମର ମୂଲ୍ୟ ପାଇବା 0.50। ତେବେ ଦେଖ, ତେବେ ବର୍ତ୍ତମାନ ଦେଖ, ଏଠି ଆମେ ସରଳ କରିସାରିଲା ପରେ ଏଠି ଆମେ କ'ଣ ହେଇଗଲା ନା ଏଠି ଆମେ ଦେଖ 250 କମନ୍ ନେଇଯାଇଛେ ଏଠି ଏବଂ ଆକୁ ଆର ଲସାଗୁ ନେଇଗଲେ। ବର୍ତ୍ତମାନ 1 by x minus 1 by x plus 25କୁ ବିୟୋଗ କରିବାକୁ ହେଲେ ଆମେ ତଳେ ଲସାଗୁ ନେଇଗଲେ x into x plus 25 ଏବଂ ଉପରଟା x plus 25 minus x ହେଇଗଲା ଏବଂ ରାଇଟ୍ ସାଇଡ଼୍ଟା ଆମର 0.50 ଥିଲା, ତ ଆକୁ ଆମେ 50 ବାଇ 100 ଲେଖିଦେଲେ। ତେବେ ଦେଖ, ଏଠି ଆମର ଏଇଟା plus x minus x cancel ହେଇଯାଇଛି, ତ ଏଠି ଆମର 25 ରହିଛି ଏବଂ ଏଠି ଆମର 1 ବାଇ 2 ହେଇଗଲା। ବର୍ତ୍ତମାନ ଦେଖ, 250କୁ ମଲ୍ଟିପ୍ଲାଏ କରିଦେଲେ 25ରେ ଆମେ ପାଇବା 6250 divided by x square plus 25x equal to 1 by 2 ପାଇଲେ। ଏବଂ ୟାକୁ ବର୍ତ୍ତମାନ ଦେଖ, ଯଦି ଆମେ ବଜ୍ରଗୁଣନ କରିଦେବା, ଅର୍ଥାତ୍ 2ଟା ଲେଫ୍ଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ 6250ରେ ଏବଂ x square plus 25x ଟାକୁ ରାଇଟ୍ ସାଇଡ୍କୁ ନେଇ ଆସିଲେ। ତ ଆଣି ସାରିଲା ପରେ ଆମେ ଏଇ ଇକ୍ୱେସନଟି ପାଇଲେ। ବର୍ତ୍ତମାନ ୟାକୁ ମଲ୍ଟିପ୍ଲାଏ କଲା ପରେ ଆମେ ଏଇଟା 12,500 ପାଇଲେ ଏବଂ 12,500କୁ ଲେଫ୍ଟକୁ ନେଇ ଆସିଲେ ଆମେ ମାଇନସ୍ 12,500 ପାଇଲେ। ବର୍ତ୍ତମାନ ଏଇଟା ଆମର ଦ୍ୱିଘାତ ସମୀକରଣ ଆମକୁ ମିଳିଯାଇଛି ଏବଂ ଏଇ ଦ୍ୱିଘାତ ସମୀକରଣକୁ ସମାଧାନ କଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ଡାଇରେକ୍ଟ ଯଦି ତୁମେ ଚାହିଁବ ଦ୍ୱିଘାତ ସୂତ୍ର ପୁଟ୍ କରିପାରିବ। ତ ଦ୍ୱିଘାତ ସୂତ୍ର ଆମର ଥିଲା x equal to minus b plus minus square root of b square minus 4ac whole divided by 2a। ତେବେ ଇକ୍ୱେସନ କେତେ ହେଇଯିବ? ଦେଖ, ଏଠି b ର ମୂଲ୍ୟ କେତେ ଅଛି? 25 ଅଛି। ତ minus 25 plus minus square root of 25 ର ସ୍କୋୟାର, b ର ସ୍କୋୟାର ଅର୍ଥାତ୍ 25 ର ସ୍କୋୟାର ମୁଁ ଡାଇରେକ୍ଟ ଲେଖିଦଉଛି 625 minus 4 into a ର ମୂଲ୍ୟ 1 ଅଛି ଏବଂ c ର ମୂଲ୍ୟ ମାଇନସ୍ 12,500 ଅଛି। ତ ଏଠି ମାଇନସ୍ 12,500 ଲେଖିଦେବା whole divided by 2 into a ର ମୂଲ୍ୟ 1। ତେବେ x ର ମୂଲ୍ୟ କେତେ ହେଇଯିବ? X equal to minus 25 plus minus whole square root of 625। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କାରଣ 12,500ଟା ମାଇନସ୍ରେ ଅଛି। ତ ଏଠି 4 ମଲ୍ଟିପ୍ଲାଏ କରିସାରିଲା ପରେ ଏଠି ଆମେ ପାଇବା 50,000 whole divided by 2। ବର୍ତ୍ତମାନ ୟାକୁ ସରଳ କରିଦେଲେ ଆମେ x ର ମୂଲ୍ୟ ପାଇପାରିବା। ତେବେ ଦେଖ, ବର୍ତ୍ତମାନ ଆମେ ୟାକୁ ସରଳ କରିସାରିଲା ପରେ x ର ଦୁଇଟି ମୂଲ୍ୟ ପାଇଲେ, ଗୋଟେ 125 ଆଉ ଗୋଟେ ମାଇନସ୍ 100। ଏବଂ ଏଠି ଦେଖ, ଏଠି ଯୋଉ ସ୍କୋୟାର ରୁଟ୍ ଥିଲା ଟିକେ ବଡ଼ ହେଇଯାଇଛି, ତ ତୁମମାନଙ୍କୁ ଯଦି ୟାକୁ ବାହାର କରିବା ପାଇଁ ଅସୁବିଧା ହେଉଥିବ, ସେଥିଲାଗି ମୁଁ ଏଠି ସାଇଡ୍ରେ କରିଦେଇଛି କିପରି ଆମେ ସ୍କୋୟାର ରୁଟ୍ ବାହାର କରିପାରିବା 50625ର। ମୁଁ ଏଇଟା ସାଇଡ୍ରେ କରିଦେଇଛି। ତ ଆମର ଆନ୍ସର ଏଠି 225 ଆସୁଛି। ଯେଉଁମାନେ କରିପାରୁନ ଦେଖିଦେବ ଏଇଟା। ତେବେ ଦେଖ, ଆମେ x ର ମୂଲ୍ୟ ଆକୁ ସରଳ କରିସାରିଲା ପରେ ଗୋଟେ ମୂଲ୍ୟ 125 ପାଇଲେ, ଅନ୍ୟଟି ମାଇନସ୍ 100 ପାଇଲେ। କିନ୍ତୁ x କୁ ଆମେ କ'ଣ ନେଇଥିଲେ ନା ପିଲାଙ୍କର ସଂଖ୍ୟା, ମୋଟ ପିଲାଙ୍କ ସଂଖ୍ୟା ମାଇନସ୍ 100 ତ ହେଇପାରିବନି। ତ x equal to minus 100 ଆମର ଆନ୍ସର ହେବନି, ଆମର ରାଇଟ୍ ଆନ୍ସର ହେବ 125। ତେବେ ଆମ ଶ୍ରେଣୀର ଛାତ୍ର ସଂଖ୍ୟା ସମାନ 125 ଆମେ ପାଇଲେ। ତ ଏଇଟା ଆମର ରାଇଟ୍ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 13 ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ? ତେବେ ଦେଖ, ଏଠି ଆମେ ଗୋଟେ ଆୟତ କ୍ଷେତ୍ର ABCD ନେଇଛେ। ମନେକର ଆର ପ୍ରସ୍ଥ ଆମର x metre ଏବଂ ଦୈର୍ଘ୍ୟ ଦେଇଛି ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ତ ଆମର ଦୈର୍ଘ୍ୟ ହେଇଯିବ x plus 8 metre. ବର୍ତ୍ତମାନ ଆର କ୍ଷେତ୍ରଫଳ କେତେ ଦେଖିବା। ତେବେ ଦେଖ, ଆମ ଆର କ୍ଷେତ୍ରଫଳ x into x plus 8 ବର୍ଗ ମିଟର ପାଇଲେ, କାରଣ ଆମର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ x plus 8 metre ଏବଂ ପ୍ରସ୍ଥ x metre, ତ କ୍ଷେତ୍ରଫଳ x into x plus 8 ବର୍ଗ ମିଟର ହେଇଯିବ। କିନ୍ତୁ କ୍ୱେଶ୍ଚିନ୍ ଆମର ଦତ୍ତ ଅଛି କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର, ଅର୍ଥାତ୍ x into x plus 8 ର ମୂଲ୍ୟ ସମାନ 240 ବର୍ଗ ମିଟର। ତେବେ ୟାକୁ ସରଳ କରିବା। ଏଇଟା ଆମର ହେଇଯିବ x square plus 8x ଏବଂ 240ଟା ଲେଫ୍ଟ ସାଇଡ୍କୁ ପଳେଇ ଆସିଲେ ମାଇନସ୍ 240 ହେଇଯିବ, ଇକ୍ୱାଲ୍ ଟୁ 0। ତେବେ ଆମେ 8x କୁ ଏଠି ଭାଙ୍ଗିକି 20x minus 12x ମଧ୍ୟ ଲେଖିପାରିବା, କାରଣ ଦେଖ, 20 ଆଉ ମାଇନସ୍ 12କୁ ମଲ୍ଟିପ୍ଲାଏ କଲେ ମଧ୍ୟ ମାଇନସ୍ 240 ଆମେ ପାଇପାରିବା। ୟାକୁ ତୁମେ ଦ୍ୱିଘାତ ସୂତ୍ର ପୁଟ୍ କରିକି ମଧ୍ୟ କରିପାରିବ, ବଟ୍ ସେଟା ଟିକେ ଲେନ୍ଦି ହେବ ଏବଂ ତାର ସ୍କୋୟାର ବାହାର କରିବା ପାଇଁ ଟାଇମ୍ ଲାଗୁଛି, ତ ସେଥିଲାଗି ମୁଁ ଏମିତି କରିଦେଉଛି। ତ ଦେଖ, ଏଇଟା ଟିକେ ଇଜିଅର ହେଉଛି, ତ ସେଥିଲାଗି କରିଦେଉଛି, because ଏଠି ତୁମକୁ ଦେଇନି ପର୍ଟିକୁଲାର କୌଣସି ସୂତ୍ର ପକେଇ କରିବା ପାଇଁ, ତ ଯେକୌଣସି ଫର୍ମୁଲାରେ ତୁମେ ଏଇ ଇକ୍ୱେସନର ସମାଧାନ କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତୁମକୁ ଯୋଉଟା ଇଜି ଲାଗିବ ସେଇଟା କରିଦେବ। ତ ଏଠି ଏକ୍ସ କମନ୍ ନେଇଗଲେ ଏଇଟା ଆମର ଏକ୍ସ ପ୍ଲସ୍ 20 ହେଇଗଲା ଏବଂ ଏଠି ଆମର ମାଇନସ୍ 12 ଯଦି ଏଇ ଲାଷ୍ଟ ଦୁଇଟା ଟର୍ମରୁ କମନ୍ ନେଇଯିବା, ତ ଏଇଟା ମଧ୍ୟ ଏକ୍ସ ପ୍ଲସ୍ 20 ହେଇଯିବ, equal to 0। That implies x plus 20 ଯଦି ଆମେ କମନ୍ ନେଇଯିବା, ତ ଆମର କେତେ ହେଇଯିବ ଏଇଟା into x minus 12 equal to 0। ବର୍ତ୍ତମାନ ଆମେ x ର ଦୁଇଟି ମୂଲ୍ୟ ପାଇପାରିବା। ତେବେ ଦେଖ, x ର ଗୋଟେ ମୂଲ୍ୟ ଏଠି ଆମେ ମାଇନସ୍ 20 ପାଇପାରିବା ଏବଂ x ର ଅନ୍ୟ ମୂଲ୍ୟଟି ଆମେ 12 ପାଇପାରିବା। କିନ୍ତୁ ଆମେ x କୁ କ'ଣ ନେଇଥିଲେ ନା ପ୍ରସ୍ଥ। ପ୍ରସ୍ଥ ତ କେବେ ନେଗେଟିଭ ହେଇପାରିବନି, ତ x ର ମୂଲ୍ୟ ମାଇନସ୍ 8 ହେଇପାରିବ ନାହିଁ। ତ x ର ମୂଲ୍ୟ କେତେ ହେବ ନା 12, ଅର୍ଥାତ୍ ଆମର ପ୍ରସ୍ଥ ସମାନ ଆୟତକ୍ଷେତ୍ରର ପ୍ରସ୍ଥ 12 ମିଟର ପାଇଲେ ଏବଂ ଦୈର୍ଘ୍ୟ କେତେ ନେଇଥିଲେ ନା ପ୍ରସ୍ଥ ଠାରୁ 8 ଅଧିକ, ତ ଦୈର୍ଘ୍ୟର ମୂଲ୍ୟ x plus 8 ଅର୍ଥାତ୍ 12 ପ୍ଲସ୍ 8 ସମାନ 20 ମିଟର ହେଇଯିବ। ଏବଂ ଆମକୁ କ୍ୱେଶ୍ଚିନରେ ପଚାରିଥିଲା ଯେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବାକୁ। ତ ପରିସୀମାର ସୂତ୍ର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟର ମୂଲ୍ୟ କେତେ ନା 20 ମିଟର ଏବଂ ପ୍ରସ୍ଥ ଆମର 12 ମିଟର ଦେଇଛି, ତ କେତେ ହେଇଯିବ? 2 into 32 is equal to 64 metre ଆମର ଆୟତକ୍ଷେତ୍ରର ପ୍ରସ୍ଥ। ତ ଏଇଟା ଆମର ଆନ୍ସର ହେଇଗଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14 ଦେଇଛି, ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତେବେ ଦେଖ, ମନେକର ଯଦି ଆମେ x kilometre ନେବା ଗାଡ଼ିର ଘଣ୍ଟା ପ୍ରତି ବେଗ, ତେବେ x kilometre ଯିବାକୁ ତାକୁ 1 ଘଣ୍ଟା ସମୟ ନିଏ। ତେବେ 1 କିଲୋମିଟର ଯିବା ପାଇଁ ସେ କେତେ ସମୟ ନେବ ନା 1 ବାଇ ଏକ୍ସ ଘଣ୍ଟା। ସେହିପରି 300 କିଲୋମିଟର ଯିବା ପାଇଁ କେତେ ସମୟ ନେବ ନା 300 ଇଣ୍ଟୁ 1 ବାଇ ଏକ୍ସ, ଅର୍ଥାତ୍ 300 ବାଇ ଏକ୍ସ ଘଣ୍ଟା ସମୟ ନେବ। ତେବେ ଦେଖ, ଏଠି କ୍ୱେଶ୍ଚିନରେ ଦତ୍ତ ଅଛି ଯେ ଘଣ୍ଟା ପ୍ରତି ବେଗ ଯଦି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଆମର ବେଗ କେତେ ହେଇଯାଇଥାନ୍ତା? କାରଣ ଆମେ ଏଠି ନେଇଥିଲେ ଏକ୍ସ କିଲୋମିଟର ଗାଡ଼ିର ଘଣ୍ଟା ପ୍ରତି ବେଗ। ଯଦି 5 କିଲୋମିଟର ଅଧିକ ବେଗରେ ସେ ଗତି କରିଥାନ୍ତା, ତେବେ ତାର ଘଣ୍ଟା ପ୍ରତି ବେଗ ଏକ୍ସ ପ୍ଲସ୍ 5 କିଲୋମିଟର ହେଇଯାଇଥାନ୍ତା, ଅର୍ଥାତ୍ ଏକ୍ସ ପ୍ଲସ୍ 5 କିଲୋମିଟର ସେ ଯାଇଥାନ୍ତା ଏକ ଘଣ୍ଟାରେ। ତେବେ 1 କିଲୋମିଟର ସେ ଯିବା ପାଇଁ 1 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା ସମୟ ନେଇଥାନ୍ତା ଏବଂ ସେହିପରି 300 କିଲୋମିଟର ଯିବା ପାଇଁ କେତେ ସମୟ ନେଇଥାନ୍ତା ନା 300 into 1 by x plus 5 equal to 300 divided by x plus 5 ଘଣ୍ଟା। ଦେନ୍ ଆମ କ୍ୱେଶ୍ଚିନରେ ଦତ୍ତ ଅଛି ଯେ ଯଦି ସେ 5 କିଲୋମିଟର ଅଧିକ ବେଗରେ ଯାଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ଅର୍ଥାତ୍ ଏକ୍ସ କିଲୋମିଟର ଘଣ୍ଟା ପ୍ରତି ବେଗରେ ଗଲେ ଯେତିକି ସମୟ ଲାଗୁଛି, ଯଦି ସେ ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ ଯାଏ, ତ ତାଠାରୁ 2 ଘଣ୍ଟା କମ୍ ଲାଗିବ।
ତେବେ 300 ବାଇ ଏକ୍ସ, ଯେଉଁଟାକି ଆମର ପ୍ରଥମେ ଏକ୍ସ କିଲୋମିଟର ବେଗରେ ଯାଇଥିଲେ ଏତିକି ସମୟ ନେଇଥାନ୍ତା, ମାଇନସ୍ ଯଦି ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ ଯାଇଥାନ୍ତା ତ ଯେତିକି ସମୟ ନେଇଥାନ୍ତା ତାର ବିୟୋଗ କରିଦେଲେ ଆମକୁ ଉତ୍ତର କେତେ ମିଳିବ ନା 2 ଘଣ୍ଟା, କାରଣ 2 ଘଣ୍ଟା କମ୍ ସମୟ ନେଇଥାନ୍ତା। ବର୍ତ୍ତମାନ ୟାକୁ ସରଳ କଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ତେବେ ଦେଖ, ବର୍ତ୍ତମାନ ଆମେ ପ୍ରଥମ ସମୟରୁ ଦ୍ୱିତୀୟ ସମୟଟି ବିୟୋଗ କରିଦେଲେ 2 ଘଣ୍ଟା ପାଇବା। ୟାକୁ ସରଳ କଲେ ଦେଖ, 300 ଏଠି ଆମେ କମନ୍ ନେଇଗଲେ ଏବଂ 1 by x minus 1 by x plus 5ର ମୂଲ୍ୟ ଇକ୍ୱାଲ୍ ଟୁ 2 ଏବଂ 1 ବାଇ ଏକ୍ସରୁ 1 by x plus 5 ଆମେ ବିୟୋଗ କରିଦେଲେ x into x plus 5 ଆମେ ଲସାଗୁ ନେଇଗଲେ ଏବଂ ଏକ୍ସ ପ୍ଲସ୍ 5ରୁ ଏକ୍ସ ଗଲା ପରେ ଆମକୁ କେତେ ମିଳିଲା? 5। ତ 300 into 5 equal to 1500 ହେଇଗଲା, ଇକ୍ୱାଲ୍ ଟୁ 2। ବର୍ତ୍ତମାନ ଆମେ ଯେଉଁ x into x plus 5 ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଥିଲା, ହରା ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲେ ସେଟା ଗୁଣନ ହେଇଯିବ। ତ ଆମେ ଏତିକି ପାଇବା। ବର୍ତ୍ତମାନ ୟାକୁ ସରଳ କରିବା ନେକ୍ସଟ। ତ ଏଇଟା ମଲ୍ଟିପ୍ଲାଏ କରିସାରିଲା ପରେ ଏବଂ ୟାକୁ ସରଳ କରିସାରିଲା ପରେ ଆମର ଦ୍ୱିଘାତ ସମୀକରଣ ଆମେ ପାଇଲେ x square plus 5x minus 750 equal to 0। ବର୍ତ୍ତମାନ ଆମେ ଦ୍ୱିଘାତ ସୂତ୍ର ପୁଟ୍ କରିକି ଏକ୍ସ ର ମୂଲ୍ୟ ପାଇପାରିବା। ଏକ୍ସ ର ମୂଲ୍ୟ କେତେ ନା minus b plus minus square root of b square minus 4ac whole divided by 2a। ତେବେ ଦେଖ, ଏଠି ବି ର ମୂଲ୍ୟ କେତେ? 5 ଅଛି। ତ minus 5 plus minus square root of 5 ର ସ୍କୋୟାର କେତେ ହେଇଯିବ? କାରଣ ବି ର ସ୍କୋୟାର, ବି ର ମୂଲ୍ୟ 5, 5 ର ସ୍କୋୟାର 25 ହେଇଯିବ, ମାଇନସ୍ 4 ଇଣ୍ଟୁ ଏ ର ମୂଲ୍ୟ 1 ଏବଂ ସି ର ମୂଲ୍ୟ minus 750 whole divided by 2 into a ର ମୂଲ୍ୟ 1 equal to minus 5 plus minus square root of 25। ଏଠି ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇଗଲେ ଏଠି ପ୍ଲସ୍ ହେଇଯିବ ଏବଂ 750ରେ 4 ମଲ୍ଟିପ୍ଲାଏ କରିଦେଲେ ଆମର ଏଇଟା 3000 ହେଇଯିବ, ହୋଲ୍ ଡିଭାଇଡେଡ୍ ବାଇ 2। ବର୍ତ୍ତମାନ ଏହାକୁ ସରଳ କରିବା। ତେବେ ବର୍ତ୍ତମାନ ଆମେ ଏହାକୁ ସରଳ କରିବା ପରେ x ର ମୂଲ୍ୟ 25 ଗୋଟେ ମୂଲ୍ୟ ପାଇଲେ, ଅନ୍ୟ ମୂଲ୍ୟଟି ମାଇନସ୍ 30 ପାଇଲେ। ତେବେ ଦେଖ, ମାଇନସ୍ 30 କ'ଣ କେବେ ହେଇପାରିବ? Because ଆମେ x ର ମୂଲ୍ୟ ଘଣ୍ଟା ପ୍ରତି ବେଗ ନେଇଥିଲେ, ତ ଘଣ୍ଟା ପ୍ରତି ବେଗ ନେଗେଟିଭ ହେଇପାରିବନି, ତ ମାଇନସ୍ 30 ଆମର ଆନ୍ସର ହେବନି। ତ x ର ମୂଲ୍ୟ 25 ହେବ। ତେବେ ଆମେ ଗାଡ଼ିର ଘଣ୍ଟା ପ୍ରତି ବେଗ 25 କିଲୋମିଟର ପାଇଲେ। ତ ଆଜିର କ୍ଲାସରେ ଆମେ କ୍ୱେଶ୍ଚିନ୍ ନମ୍ବର 14 ଯାଏଁ କମ୍ପ୍ଲିଟ୍ କରିସାରିଛେ। ତ ବାକି ଯାହା ଆଉ ଦୁଇଟି କ୍ୱେଶ୍ଚିନ୍ ରହିଛି ତୁମ ଅନୁଶୀଳନୀ 2 ବିର, ନେକ୍ସଟ କ୍ଲାସରେ ସେଟା କମ୍ପ୍ଲିଟ୍ କରିଦେବା। ତ ଯଦି ତୁମମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମ ସମସ୍ତ କ୍ଲାସର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.